ଗାଁ ଗାଁରେ ପହଞ୍ଚି ପାରୁନି ପାନୀୟ ଜଳ, କିନ୍ତୁ ପହଞ୍ଚୁଛି ସେଇଠି ବେଆଇନ ମଦ କାରବାର। ସେଇଭଳି ଅନେକ ସମସ୍ୟା ରହିଛି କଳାହାଣ୍ଡିରେ। ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ, ଚାଷୀ ମାରଣ ନୀତି ଏବଂ ବ୍ଲକର ପିସି କାରବାରକୁ ବିରୋଧ କରି କଳାହାଣ୍ଡି ଭାରତୀୟ ଜନତା ପାର୍ଟି ତରଫରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି।
ଲୋକର ଓଜନ ହେଇଥିଲା 41 କିଲୋ ହିସାବରେ। ଖାଇଗଲେ ଯେତେବେଳେ ତାକୁ ନେକ୍ସଟ ଓଜନ କଲାବେଳେ ଦେଖିଲେ ଯେ ଆପଣଙ୍କର 43 44 କେଜି ଅଛି। ଏଭଳିଆ ଦୁର୍ନୀତି ବହୁତ ବ୍ୟାପକ ହେଉଛି, ଯାହାରି ଫଳରେ କି ଆମେ ଏକ ମାସ ଧରି କଳାହାଣ୍ଡିରେ ଆମେ ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲୁ।
କୋକସରା ବ୍ଲକରେ ବିଜେପି ପକ୍ଷରୁ ବନ୍ଦ ପାଳନ,ଜନ ଜୀବନ ପ୍ରଭାବିତ। କଳାହାଣ୍ଡି ଜିଲ୍ଲା ବିଜେପି ଦଳ ପକ୍ଷରୁ ଜିଲ୍ଲାରେ ମଣ୍ଡିରେ ଚାଷୀଙ୍କ ଧାନ କଟନୀ ଛଟନୀ, କପା ମକାର ଅଭାବୀ ବିକ୍ରି, ଅହେତୁକ ବିଦ୍ୟୁତ ଦର, ଗାଁ ଗାଁରେ ବେଆଇନ ମଦ ବିକ୍ରିକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଫଳରେ ସକାଳ 6 ଘଣ୍ଟାରୁ କୋକସରା ବ୍ଲକର କୋକସରା ମୋଟେର ଛକ ଆମପାଣିଠାରେ ଜାତୀୟ ରାଜପଥ 26କୁ ବିଜେପି କର୍ମକର୍ତ୍ତାମାନେ ଅବରୋଧ କରିଥିଲେ। ଫଳରେ ଭବାନୀପାଟଣାରୁ ଜୟପାଟଣା, ଜୟପୁର ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଦୂର ସ୍ଥାନକୁ ଯାତ୍ରା କରୁଥିବା ଯାତ୍ରୀ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଜେପି କର୍ମକର୍ତ୍ତାମାନେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ପିକେଟିଂ କରି ବନ୍ଦ କରିଥିଲେ। ବନ୍ଦ ପାଳନ ସମୟରେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଜନାର୍ଦ୍ଦନ ପଣ୍ଡା, ମଣ୍ଡଳ ସଭାପତି ଦୁର୍ଗା ପ୍ରଧାନୀ, ମଣ୍ଡଳ ସମ୍ପାଦକ ତ୍ରିନାଥ ଶବର, ମଣ୍ଡଳ କାର୍ଯ୍ୟକାରୀ ସଦସ୍ୟ ନରେନ୍ଦ୍ର ପ୍ରଧାନ, ଧର୍ମାନନ୍ଦ ପଟ୍ଟନାୟକ, ମଦନମୋହନ ପାତ୍ର, ଅନ୍ୟ କର୍ମକର୍ତ୍ତା ବନ୍ଦ ପାଳନରେ ସାମିଲ ରହିଥିଲେ। ତେବେ ଅପରାହ୍ନ 2 ଘଣ୍ଟା ପରେ ରାସ୍ତା ଅବରୋଧ ଘଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
ଓଡ଼ିଶା ସରକାର, ନବୀନ ସରକାର ନାହିଁ ଦରକାର। ଘରେ ଘରେ ଦେଖ ମଦର ବେପାର। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସେଭଳିଆ କଥା ହେଇଛି ଆଜ୍ଞା। ଓଡ଼ିଶା ତଳି ତଳାନ୍ତ ହେଇଗଲେଣି। ଆଜି ଯୁବକ ଚେନ୍ନାଇ, ଗୁଜୁରାଟକୁ ଚାଲି ଯାଉଛନ୍ତି କାମର ଖୋଜିବା ଅନ୍ୱେଷଣରେ। ବେକାରୀ ସମସ୍ୟା ବୃଦ୍ଧି ପାଉଛି। ସ୍କୁଲ ମାନକେ କଲର୍ ଦେଇଦେଲେ, ଫଟା କାନ୍ଥରେ ଚୁନ୍ ମାରିକିରି 5T କରୁଛନ୍ତି ଏବଂ ଦେଶକୁ ଲୁଟତରାଜ କରି ସେମାନେ ଖାଉଛନ୍ତି।
ଆଜି କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ବନ୍ଦ ଡାକରା ଦିଆଯାଇଛି। ତାର କାରଣ ହେଲା, ଅନେକ ଦିନ ଧରି ଆମେ ତହସିଲ ଅଫିସ ଘେରାଉ କରିଥିଲୁ, ବ୍ଲକ ଅଫିସ ଘେରାଉ କରିଥିଲୁ ଏବଂ RI office ମଧ୍ୟ ଘେରାଉ କରିଥିଲୁ। ତାର କାରଣ ହେଲା, ବିଶେଷ କରି ବର୍ତ୍ତମାନ ଯେଉଁ ଆମର ଯେଉଁ ଚାଷ ଯେଉଁ ସରିଯାଇଛି ଏବଂ ଚାଷୀମାନଙ୍କର ଧାନ ଯେଉଁ ମଣ୍ଡିକୁ ଯାଉଛି, ସେହି ସମୟରେ ପ୍ରତ୍ୟେକ ଚାଷୀଙ୍କଠୁ ଗୋଟେ କୁଇଣ୍ଟାଲରେ 5 କେଜିରୁ ଅଧିକ ଧାନ କଟନୀ ଛଟନୀ ହେଉଛି। ସେଥିପାଇଁ ଆଜି ସାରା କଳାହାଣ୍ଡିରେ ବନ୍ଦ ଡାକରା ଦିଆଯାଇଛି।
କିନ୍ତୁ ଆମେ ଏକ ମାସ ଧରି ବ୍ଲକ କାର୍ଯ୍ୟାଳୟଠୁ ଆରମ୍ଭ କରି RI office ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାକୁ ନେଇ ଆମେ ଘେରାଉ କଲୁ। ଇଭେନ୍ 28 ତାରିଖ ଦିନ ଜିଲ୍ଲାପାଳ ଅଫିସକୁ ମଧ୍ୟ ଆମେ ଅଦ୍ୟାବଧି ଘେରାଉ କରି କରି ଆପଣ ଗଣଧାରଣା ଚାଲିଛି। ତା ସତ୍ତ୍ୱେ ବି ଓଡ଼ିଶା ସରକାର ଏ ଚାଷୀମାନଙ୍କର କଥା ହେଉ, ଆପଣଙ୍କର କପା ମଣ୍ଡିର କଥା ହେଉ, ମକା ଚାଷର କଥା ହେଉ ଏବଂ ବ୍ଲକରେ ଯେଉଁ 35% ପିସି ଚାଲିଛି, ତାକୁ କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଆଜି ବାଧ୍ୟ ହୋଇକରି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲାର ସଭାପତି ଆଦରଣୀୟ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆହ୍ୱାନ କ୍ରମେ କଳାହାଣ୍ଡି ବନ୍ଦ ଡାକରା ଦେଇଛୁ। ଆଗାମୀ ଦିନରେ ଯଦି ଏଇଟା ପ୍ରତିକାର ନ କରେ ସରକାର, ଏଥିପ୍ରତି ଧ୍ୟାନ ନ ଦିଏ, ତାହେଲେ ପ୍ରତ୍ୟେକ କାର୍ଯ୍ୟାଳୟରେ ଆମର ଏହି ଆନ୍ଦୋଳନ ଜାରି ରହିବ। ଏପରିକି ଆମେ ସଚିବାଳୟକୁ ମଧ୍ୟ ଘେରାଉ କରିବାକୁ ପଛେଇବୁ ନାହିଁ।
ବାରମ୍ବାର କହୁଛନ୍ତି ସରକାର, ତୁମ ଚାଷୀ ମାରଣ ନୀତି ବନ୍ଦ କର, ସରକାର ତୁମ ପିସି କାରବାର ବନ୍ଦ କର, ସରକାର ତୁମର ସେଇ ମଦ ବେପାର ବନ୍ଦ କର। କଳାହାଣ୍ଡି ଜିଲ୍ଲା କୋକସରାରୁ କିଶନ କୁମାର ପଟ୍ଟନାୟକ, ମେଟ୍ରୋ ଟିଭି ଓଡ଼ିଶା।